ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଏଆଇସିସିର ନିର୍ଦ୍ଦେଶ ଓ ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ଗୁଣପୁରରେ କଂଗ୍ରେସ ଦଳ ତରଫରୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ବିରୋଧରେ ପେଟ୍ରୋଲ ପମ୍ପ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଗୋଟିଏ ପଟେ କରୋନାର ଭୟାବହ ଓ ଅନ୍ୟପଟେ ପେଟ୍ରୋଲ, ଡିଜେଲ ଏବଂ ଅତି ଆବଶ୍ୟକ ସାମଗ୍ରୀର ଦର ବୃଦ୍ଧି ସକାଶେ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବର୍ତ୍ତମାନ କୋଭିଡର ଭୟାବହତା ପାଇଁ ଲୋକେ ବେରୋଜଗାର ହୋଇପଡ଼ିଛନ୍ତି ବୋଲି ସାଂସଦ ପ୍ରତିନିଧି ଶ୍ରୀ ବାବା ପ୍ରକାଶ କହିଛନ୍ତି ଓ ବର୍ତ୍ତମାନ ପରିସ୍ଥିତିରେ ଦରଦାମ ବୃଦ୍ଧି ପାଉଥିବାରୁ ସେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ଅତିଶୀଘ୍ର ତୈଳ ଦର ହ୍ରାସ ନ ପାଇଲେ ଆଗକୁ କଂଗ୍ରେସ ତରଫରୁ ବଡ଼ ଧରଣର ଆନ୍ଦୋଳନ କରିବାକୁ ପଛେଇବ ନାହିଁ ବୋଲି ଦଳ ତରଫରୁ କୁହାଯାଇଛି।
ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ତଥା ଜିଲ୍ଲା କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆଜି ଯେଉଁ ତୈଳ ଦର ବୃଦ୍ଧି ହେଇଛି, ପେଟ୍ରୋଲ କିମ୍ବା ଡିଜେଲ ପ୍ରାୟ 100 ଟଙ୍କା କରିଦେଇଛନ୍ତି, ସେଇଟା ସମସ୍ତଙ୍କୁ ଅସହ୍ୟ ହେଇଛି। ତେଣୁକରି ମୋଦି ସରକାର ବିରୁଦ୍ଧରେ ଆମମାନଙ୍କର ଏଇଠି ବିକ୍ଷୋଭ ପ୍ରଦର୍ଶନ ହେଉଛି। ମୋଦିଙ୍କ ପାଇଁ ଡାଉନ୍ ଡାଉନ୍। ଆଜିର ଦିନ ପାଇଁ କ'ଣ?
ଆଜି ସାରା ରାଜ୍ୟରେ ଏବଂ ଭାରତବର୍ଷର ଏଆଇସିସି ର ଡକରାରେ, ପିସିସିର ଡକରାରେ ଆଜି ଗୁଣପୁରଠାରେ ଏକ ବିକ୍ଷୋଭ ଧାରଣା, ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ଏବଂ ସାମାନ୍ୟ ସବୁ ଜିନିଷର ଦର ବୃଦ୍ଧି ପାଇଁ ଯେଉଁ ଧାରଣା ଦିଆହେଇଛି ପେଟ୍ରୋଲ ପମ୍ପ ସାମ୍ନାରେ, ଏହା ଆମେ ବିରୋଧ କରୁଛୁ ଏବଂ ଅନୁରୋଧ କରୁଛୁ ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଯେଉଁ ପେଟ୍ରୋଲ ଦର ବୃଦ୍ଧିଟା କମାଯାଉ, ଲୋକଙ୍କୁ, ସାମାନ୍ୟ ଲୋକଙ୍କୁ ଉପକୃତ ହେବେ। ଯେଉଁଟାକି 100 ଟଙ୍କାର ଅଧିକ ତେଲ ହେଲେ କୌଣସି ଲୋକ, ସାମାନ୍ୟ ଲୋକ, ମଧ୍ୟମ ବର୍ଗର ଲୋକ ବି କିଛି କରିପାରିବେନି। ସେଥିପାଇଁ ଆମେ ଅନୁରୋଧ କରୁଛୁ ଏବଂ ବିକ୍ଷୋଭ ଧାରଣା କରିକି ଏଦ୍ୱାରା ଜଣାଇ ଦିଆଯାଉଛି ଯେ ଏଇଟା ହେଉଛି ପ୍ରଥମ ଏବଂ ଆଗକୁ ଏହାର ଭୀଷଣ ରୂପ ନିଆଯିବ। ଏଥିପ୍ରତି ସାବଧାନ ହେବା ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ।
ଆଜିର ପ୍ରତିବାଦ ସଭାରେ ବରିଷ୍ଠ କଂଗ୍ରେସ ନେତା ଶ୍ରୀ ବିଜୟ ଗମାଙ୍ଗ, ନଗର ସଭାପତି ଶ୍ରୀ ଶ୍ରୀକାନ୍ତ ବେହେରା, ଶ୍ରୀ ଭୋଳା ମହାକୁଡ଼, ସୋମନାଥ ପାଣି, ଭାନୁ ପ୍ରସାଦ ପ୍ରମୁଖ ଦଳର ପ୍ରତିନିଧିତ୍ୱ ନେଇଥିଲେ। ଗୁଣପୁରରୁ ଉମାଶଙ୍କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।